ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। 6 ଘଣ୍ଟା ଧରି 18 କିଲୋମିଟର ବେଗରେ ଗତି କରୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ନେବ ଏହା ବାତ୍ୟାର ରୂପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଆନ୍ଧ୍ରର ନେଲୋର ଓ ମଛଲିପଟ୍ଟନମ ମଝିରେ ଅତିକ୍ରମ କରିବ ବାତ୍ୟାଟି। ଅତିକ୍ରମ ବେଳେ ପବନର ବେଗ ସର୍ବାଧିକ 100 କିଲୋମିଟର ରହିବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠାରୁ 7 ତାରିଖ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 5 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ସେହିପରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ 70ରୁ 200 ମିଲିମିଟର ବର୍ଷିବା ନେଇ ଚେତାବନୀ ରହିଛି। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ଏଥିପାଇଁ 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବଙ୍ଗୋପସାଗରରେ ସକ୍ରିୟ ଥିବା ଅବପାତ ଆଜି ଗଭୀର ଅବପାତରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହୋଇକି ଏକ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବାତ୍ୟାଟି କେଉଁଆଡ଼େ ଗତି କରିବ, ଓଡ଼ିଶାରେ ତାର କେତେ ପ୍ରଭାବ ରହିବ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ଅଛନ୍ତି। ସାର୍, ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଗଭୀର ଅବପାତରେ ପରିଣତ ହୋଇଯାଇଛି, ତାର ସ୍ଥିତି କ'ଣ ରହିଛି ଏବଂ ଓଡ଼ିଶାରେ ଇମ୍ପାକ୍ଟ କେତେ ପକାଇବ?
ଦେଖନ୍ତୁ, ଆଜି ସକାଳ ସମୟରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ଆମର ସକାଳ 8:30ର ଯେଉଁ ପର୍ଯ୍ୟବେକ୍ଷଣ ରହିଥିଲା ତା ଅନୁଯାୟୀ ଗତ 6 ଘଣ୍ଟାରେ ଆମର ପାଖାପାଖି 18 କିଲୋମିଟର ବେଗରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି ଏବଂ ଏହାର ଯେଉଁ ଗତି ରହୁଛି, ଏଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ତାହା ବଜାୟ ରହିବ ଏବଂ ଆମର ଆସନ୍ତାକାଲି ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହାର ଗତି ରହିବ ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେଉଁଟାକି ଆମେ ଅନୁମାନ କରୁଛୁ 4 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଏହା ରହିବ ଏବଂ 4 ତାରିଖ ପୂର୍ବାହ୍ନ ପରଠାରୁ ଏହା ଧୀରେ ଧୀରେ ଆମର ଉତ୍ତର ଆଡ଼କୁ, ସାମାନ୍ୟ ଉତ୍ତର ଆଡ଼କୁ ରହିବ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯେଉଁ ରହୁଛି ଆମର ମଛଲିପଟ୍ଟନମ ଏବଂ ନେଲୋର ମଧ୍ୟ ଦେଇ ଏହା 5 ତାରିଖ ପୂର୍ବାହ୍ନ ସମୟରେ ଉପକୂଳ ସ୍ପର୍ଶ କରିବାର ସମ୍ଭାବନା ରହୁଛି। ଏବଂ ତାର ପ୍ରଭାବରେ ଆମେ ଯଦି ଦେଖିବା, ଆମର ସମୁଦ୍ରରେ ବର୍ତ୍ତମାନ ଯଦି ଦେଖିବା 50ରୁ 60 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି, ଯେଉଁଟାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହା ପ୍ରଭାବରେ 4 ତାରିଖ ସନ୍ଧ୍ୟା ପରଠାରୁ ଓଡ଼ିଶା ଉପକୂଳ ଯେଉଁ ଆଖପାଖ ଅଞ୍ଚଳ ରହୁଛି ସମୁଦ୍ର ମଧ୍ୟରେ, ସେଥିରେ ପବନର ବେଗ 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ତା ଧୀରେ ଧୀରେ 5 ତାରିଖ ଠାରୁ ବୃଦ୍ଧି ପାଇ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତା ସହିତ ଆମର 3 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ବର୍ଷା ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ ଆଉ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ଆମର ଯେଉଁ ଉପକୂଳ ଓଡ଼ିଶା ରହୁଛି ସେ ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷାର ଯେଉଁ ବିସ୍ତୃତି ଆଉ ପରିମାଣ ରହୁଛି 4 ତାରିଖ ଠାରୁ ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। 4 ତାରିଖରେ ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ଯେଉଁ 5 ଜିଲ୍ଲା ରହୁଛି ସେଠିରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହୁଛି, ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବ। ତାକୁ ଲକ୍ଷ୍ୟ କରିକି ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ବର୍ଷାର ସର୍ବାଧିକ ପ୍ରଭାବ ଯେଉଁଟାକି 5 ତାରିଖରେ ରହିବାର ସମ୍ଭାବନା, ଯେଉଁ ପ୍ରଥମ ଅଷ୍ଟମୀ ଆମର ରହୁଛି, ଆମର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ ଏବଂ ତା ସହିତ ଯଦି ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯଦି ଦେଖିବା, ପୁରୀ ହେଲା, ତାପରେ ଆମର ଯେଉଁ ରହୁଛି କନ୍ଧମାଳ ହେଲା, ନବରଙ୍ଗପୁର, କଳାହାଣ୍ଡି ଏସବୁ ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆମର 6 ତାରିଖରେ ଯେଉଁ ରହୁଛି ଆମର ଦକ୍ଷିଣ ଉପକୂଳ ଓଡ଼ିଶା, ଯେଉଁଟାକି ମାଲକାନ ଯେଉଁ ରହୁଛି ଗଞ୍ଜାମ, ଗଜପତି, ତା ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼ ତା ଏବଂ ଜଗତସିଂହପୁର ଏବଂ ଯେଉଁ ଆମର ରହୁଛି କଟକ, ତା ସହିତ କନ୍ଧମାଳ, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ 6 ତାରିଖରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ତେଣୁ ଯେହେତୁ ବର୍ତ୍ତମାନ ଫସଲ ଅମଳର ସମୟ ଏବଂ କିଛି ଅଞ୍ଚଳରେ ଅମଳ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି, ତେଣୁ 3 ତାରିଖ ସୁଦ୍ଧା ଏଇ ଯେଉଁ ଅମଳ ପ୍ରକ୍ରିୟାକୁ ଶେଷ କରି ଖାସ କରିକି ତାକୁ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ଆମର ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି। ତା ସହିତ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମର 4 ତାରିଖ ସନ୍ଧ୍ୟାଠାରୁ ଯେଉଁ ଆମର 6 ତାରିଖ ଯାଏଁ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି।
ବିଶେଷ କରି ସାର୍, ପାଗରେ ପରିବର୍ତ୍ତନ କେବେଠାରୁ ହେବ ଏବଂ ଏଇ ଯେଉଁ ପବନର ବେଗ ଯେଉଁ ଠିଆ ହେଇଥିବା ଧାନ ଗଛ ଗୁଡ଼ିକ ରହିଛି ତାକୁ ପ୍ରଭାବିତ କରିବ?
ନିଶ୍ଚିତ ଭାବରେ, କାରଣ ଆମର ଯେଉଁ ସୂଚନା ମଧ୍ୟ ଜାରି କରାଯାଉଛି ଷ୍ଟାଣ୍ଡିଂ କ୍ରପ୍ ଯେଉଁଗୁଡ଼ିକ ଅଛି ଏବଂ ଯେହେତୁ ଧାନ ବର୍ତ୍ତମାନ ପାଚି ଯାଇଛି, ପ୍ରାୟ ସାମାନ୍ୟ ପବନ 30ରୁ ଯେଉଁ ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଥିରେ ଆମର ଅନୁମାନ କରାଯାଉଛି 30ରୁ 40 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶାରେ ଯଦି ଦେଖିବା ଗଞ୍ଜାମ, ଗଜପତି, ତା ସହିତ ଆମର ଯେଉଁ ରହୁଛି ପୁରୀ, ଜଗତସିଂହପୁର, ଏ ଜିଲ୍ଲାଗୁଡ଼ିକ ମଧ୍ୟ 35ରୁ 45 କିଲୋମିଟର ବେଗରେ ପବନ ରହିବ। ତେଣୁ ନିଶ୍ଚିତ ଭାବରେ ବର୍ଷା ଆଉ ପବନ ପ୍ରଭାବରେ ଧାନ ଗଛ ଗୁଡ଼ିକ ତଳେ ପଡ଼ିଯିବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ବର୍ଷା ପ୍ରଭାବରେ ଆସିଲେ ନିଶ୍ଚିତ ଭାବେ ସେ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହୁଛି।
ଯେଉଁ ରହିଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ପାହାଡ଼ିଆ ଅଞ୍ଚଳ ଅଛି, ସେଠି ଭୂସ୍ଖଳନ ହେବାର ସମ୍ଭାବନା ରହିଛି?
ଯଦି ବର୍ଷାର ଇଣ୍ଟେନ୍ସ ସ୍ପେଲ୍ ଯଦି ରହିବ, ଭୂସ୍ଖଳନ ମଧ୍ୟକୁ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ମୁଖ୍ୟତଃ ଭାବରେ ଯେହେତୁ ଆମେ ଅନୁମାନ କରୁଛୁ ଗୋଟେରୁ ଦୁଇଟି ସ୍ପେଲ୍ ରହିବାର ସମ୍ଭାବନା ରହୁଛି, ମୁଖ୍ୟତଃ ଭାବରେ ଆପଣ ଯେଉଁ ସହର ଅଞ୍ଚଳ ରହୁଛି, ତଳୁଆ ଅଞ୍ଚଳ, ସେଠି ଆପଣଙ୍କର ପାଣି ଜମିବା ସମସ୍ୟା ଉପୁଜିପାରେ, ଖାସ କରିକି ଏଇ ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ, ଏବଂ ଚାଷ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଯେତେବେଳେ ବାତ୍ୟାଟି ସ୍ଥଳଭାଗ ଛୁଇଁବ ତାପରେ ତାର ଗତି ପଥ କୁଆଡ଼େ ରହିବ? ବର୍ତ୍ତମାନ ଓଡ଼ିଶା ଆଡ଼କୁ ରହିଛି କି ବର୍ତ୍ତମାନ କିଛି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା ଆନ୍ଧ୍ରପ୍ରଦେଶ ଆଡ଼କୁ ସେ ଯେଉଁ ରହୁଛି ଆନ୍ଧ୍ରପ୍ରଦେଶ ଉପକୂଳକୁ ସମାନ୍ତର ଭାବେ ସ୍ଥଳଭାଗ ବିଶେଷ ଗତି କରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ପାଇଁ ଆମ 6 ତାରିଖ ଯାଏଁ ଆକଳନ ଜାରି କରାଯାଇ ତା ଯେଉଁ ସୂଚନା ରହୁଛି ସେ ଆନ୍ଧ୍ରପ୍ରଦେଶ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ଯେଉଁ ଓଡ଼ିଶା ଅଞ୍ଚଳ ଯେମିତି ମାଲକାନଗିରି, କୋରାପୁଟ ଏ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଦୁର୍ବଳ ହେବା ପରେ ଯେଉଁଠିକି ଗଭୀର ଅବପାତର ରୂପ ନେବା ପରେ ସେ ଅଞ୍ଚଳରେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ବର୍ଷାର ପ୍ରଭାବ ରହିବ ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ଆପଣଙ୍କର ପବନର ବେଗ ବାତ୍ୟା ହିସାବରେ 80ରୁ 90, ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ବର୍ତ୍ତମାନ ସାର୍ ବନ୍ଦର ଗୁଡ଼ିକୁ ବିପଦ ସଂକେତ କେତେ ଜାରି?
ସବୁ ବନ୍ଦର ଗୁଡ଼ିକ ପାଇଁ ଯେହେତୁ ଗଭୀର ଅବପାତ ଅଛି, ବନ୍ଦର ଗୁଡ଼ିକ ବିପଦ ସଂକେତ 1 ଜାରି କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବନ୍ଦର ଗୁଡ଼ିକୁ ମଧ୍ୟ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ତା ସହିତ ବିଶେଷ କରି ଆସନ୍ତାକାଲିଠାରୁ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହେବ। ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ହାଲୁକା ବର୍ଷା ହେବ। 4, 5 ଏବଂ 6 ଏ 3 ଦିନ ଧରି ଲଗାତାର ଭାବରେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକ, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏସବୁ ଜିଲ୍ଲା ଧୀରେ ଧୀରେ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବାତ୍ୟାଟି ଆନ୍ଧ୍ର ଏବଂ ତାମିଲନାଡ଼ୁର ଯେଉଁ ରହିଛି ଉପକୂଳରେ ସ୍ଥଳଭାଗ ଛୁଇଁବା ପରେ ତାହା ରିକର୍ଭ କରିବାର ସମ୍ଭାବନା ରହିଛି। ରିକର୍ଭ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେଣୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କଲେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40, କିଛି ସ୍ଥାନରେ 50 ଘଣ୍ଟା ପ୍ରତି ପବନ ବହିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଯେଉଁ ଚାଷୀମାନେ ଧାନ କାଟିକି ରଖିଛନ୍ତି କିମ୍ବା ଯେଉଁ ବିଲରେ ଧାନ ଠିଆ ହେଇକି ରହିଛି ସେଗୁଡ଼ିକ ତୁରନ୍ତ ବା 3 ତାରିଖ ସୁଦ୍ଧା କାଟିକି ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।